ଜୀବନ ନାଶକ ପାରାକୁଏଟକୁ ଶେଷରେ ବ୍ୟାନ କରିଛନ୍ତି କେନ୍ଦ୍ର ସରକାର। ଏନେଇ କୃଷି ମନ୍ତ୍ରାଳୟର ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ପାରାକୁଏଟ ହେଉଛି ବହୁଳ ଭାବେ ବ୍ୟବହାର ହେଉଥିବା କୀଟନାଶକ, କିନ୍ତୁ ଏହା ବହୁତ ବିଷାକ୍ତ। ଏହି ପାରାକୁଏଟ ଯୋଗୁଁ ବହୁ ଚାଷୀଙ୍କ ବି ଜୀବନ ଯାଇଛି। ତେଣୁ ତାକୁ ବ୍ୟାନ କରିବାକୁ ବହୁ ଦିନରୁ ଦାବି ହୋଇ ଆସୁଛି। ଡାକ୍ତର, କୃଷି ବିଶେଷଜ୍ଞମାନେ ଦାବି କରୁଥିଲେ। ବିଶ୍ୱର ଅନ୍ୟ 70ଟି ଦେଶରେ ଏହାକୁ ଆଗରୁ ବ୍ୟାନ କରାଯାଇଛି। ଶେଷରେ ଭାରତ ସରକାର ମଧ୍ୟ ବ୍ୟାନ କରିଛନ୍ତି। ତେବେ ଏହା ଚୂଡ଼ାନ୍ତ ନୁହେଁ, ମତାମତ ସଂଗ୍ରହ ପାଇଁ 30 ଦିନ ସମୟ ଦିଆଯାଇଛି। ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପାରାକୁଏଟକୁ ବ୍ୟାନ କରିଛନ୍ତି କେନ୍ଦ୍ର ସରକାର। ଏହାକୁ ବ୍ୟାନ କଲେ କୃଷି ମନ୍ତ୍ରାଳୟର ଏନେଇ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ପାରାକୁଏଟ ଏକ କୀଟନାଶକ, କିନ୍ତୁ ଏହା ବହୁତ ବିଷାକ୍ତ। ଏହାଦ୍ୱାରା ଅନେକ ଜୀବନ ହାନି ମଧ୍ୟ ହେଉଛି। ପାରାକୁଏଟ ଯୋଗୁଁ ବହୁ ଚାଷୀଙ୍କର ଜୀବନ ହାନି ହେଉଛି, ଯେଉଁଥିପାଇଁ କି ଏ ନିଷ୍ପତ୍ତି ନିଆଯାଇଛି, ଏହାକୁ ବ୍ୟାନ୍ କରାଯାଇଛି।